Friend, welcome back to my channel. ମୁଁ ନିବେଦିତା, ନିବେଦିତା ଗ୍ୟାଲେରୀରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ତ ହେଉଛି ପବିତ୍ର ମହା ଶିବରାତ୍ରି। ମୁଁ ବି ବ୍ରତ କରୁଛି, ଆପଣମାନେ ବି ସମସ୍ତେ କରୁଥିବେ। ଆମ ଗାଁ ମନ୍ଦିରରେ ବହୁତ ଧୁମଧାମରେ ମହା ଶିବରାତ୍ରି ପାଳନ ହେଉଛି। ଚାଲନ୍ତୁ ଦେଖିବା କେମିତି କ'ଣ କରୁଛନ୍ତି। ବଢ଼ିଆ ଭାବରେ ମନ୍ଦିର ବି ଆମର କଲର୍ ହେଇଛି, ବହୁତ ସୁନ୍ଦର ବି। ଆପଣମାନେ ଦେଖୁଥିବେ ଦୂରରୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ମନ୍ଦିର ପାଖକୁ ଯିବା, ଦେଖିବା ମନ୍ଦିର ପାଖରେ କେମିତି ସବୁ ସଜେଇଛନ୍ତି। ଚାରିଆଡ଼େ ତ ବହୁତ ସୁନ୍ଦର ଭାବରେ ଦେଖାଯାଉଛି, ସଜେଇଛନ୍ତି। ଚାଲନ୍ତୁ ଦେଖିବା। ଦେଖନ୍ତୁ କେତେ ବଢ଼ିଆ ଭାବରେ ମନ୍ଦିର ଦିଶୁଛି। ସବୁ ଲିଚୁ ଲାଇଟ୍, ପତାକା ସବୁ ବି ଲଗେଇଛନ୍ତି।
ଏଠି ଏବେ ସୂର୍ଯ୍ୟ ପୂଜା ପାଇଁ ରଙ୍ଗୋଲି ପକା ହେଉଛି।
ଏବେ ଆମେ ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରେ ଅଭିଷେକ ଚାଲିଛି। ଅଭିଷେକ ବି ଆମର ସବୁ ଗାଁର ଶ୍ରେଷ୍ଠ ପୁରୋହିତମାନେ ସବୁ କରୁଛନ୍ତି। ଚାଲନ୍ତୁ ଦେଖିବା କେମିତି କ'ଣ ଅଭିଷେକ ହେଉଛି। ଚାଲନ୍ତୁ ଯିବା।
ନମସ୍ତୁଭ୍ୟಂ ଉମାଦେହାର୍ଧଧାରିଣୀं ତ୍ରିଶୂଳଂ ଧାରିଣେ ତୁଭ୍ୟଂ ଭୂତନଂ ପତये ନମଃ। ଗଙ୍ଗାଧର ନମସ୍ତୁଭ୍ୟଂ ବୃଷଧ୍ୱଜ ବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁକ୍ଷମାମୃତାत्। କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। କଦଳୀକର୍ମସଂୟୁକ୍तं କର୍ପୂରं ଚ ପ୍ରକୀର୍ତ୍ତିତम् ଆରାତ୍ରିକମହଂ ଦୁର୍ଗେ ପ୍ରସନ୍ନୋ ବରଦୋ ଭବ। ପରମେଶ୍ୱର ନମୋ ଭଗବତେ
ଶ୍ରୀ ଶାମ୍ବ ସଦାଶିବାୟ ତ୍ର୍ୟମ୍ବକାୟ ମହାରୁଦ୍ରାୟ ବିଶ୍ୱେଶ୍ୱର ମହାଦେବାୟ।
ମହାଦେବାୟ ସପରିବାରାୟ ସବାୟୁଧାୟ ଅତ୍ରସ୍ୟ ସର୍ବଦେବଦେବୀଭ୍ୟୋ ସଚନ୍ଦନ ଭକ୍ତିଯୁକ୍ତ ପୁଷ୍ପାଞ୍ଜଳି ସମର୍ପୟାମି। ଓಂ ଚତୀର୍ଥାନିକ ଚରନ୍ତି ଶ୍ଲୋକାସ୍ତାନ୍ ସଙ୍ଗିଣଃ ତେଷାଂ।
ନମସ୍କାର।
ଏବେ ସନ୍ଧ୍ୟା 5:30 ହେଇଗଲାଣି। ଏବେ ଆମେ ବାହାରି ଆସିଲୁଣି ଦୀପ ଲଗେଇବା ପାଇଁ। ସବୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ଦୀପ ଲଗେଇ ସାରିଲେଣି। ଏବେ ମୁଁ ଲଗେଇବି। ଏବେ ତ ପୁରା ସନ୍ଧ୍ୟା ହେଇ ଆସିଲାଣି। ଦେଖନ୍ତୁ କେତେ ଭିଡ଼ ବି ହେଇସାରିଲାଣି। ଆହୁରି ବହୁତ ବି ଭକ୍ତ ଆସୁଛନ୍ତି ଦୀପ ଲଗେଇବା ପାଇଁ। ଦୀପର ଆଲୋକରେ ପୁରା ମନ୍ଦିର ପ୍ରଜ୍ୱଳିତ ଦିଶୁଛି।
ବହୁତ ଭିଡ଼ ହେଇଗଲାଣି, ସବୁ ଦୀପ ଲଗେଇ ସାରିଲେଣି। ମନ୍ଦିର ଏବେ ଆମର ବହୁତ ଭିଡ଼। ସବୁ ଭକ୍ତମାନେ ଆସି ଏକତ୍ରିତ ହେଇକି ଶିବରାତ୍ରି ପାଳନ କରୁଛନ୍ତି। ସବୁ ଦେଖନ୍ତୁ କେତେ ସୁନ୍ଦର ସବୁ ଦୀପ ଲଗେଇଛନ୍ତି।
ମନ୍ଦିରରେ ଯେଉଁ ଲିଚୁ ଲାଇଟ୍ ଲଗେଇଛନ୍ତି, ବେଲୁନ ବି ଲଗେଇଛନ୍ତି, ପୁରା ମନ୍ଦିର ଚମକୁଛି। ବହୁତ ସଂଖ୍ୟାରେ ଝିଅମାନେ, ଲେଡ଼ିଜ୍ ମାନେ ଆଉ ବଡ଼ ବଡ଼ ବୁଢ଼ୀମା ମାନେ ସବୁ ଆସିକି ଦିଆ ଲଗାଉଛନ୍ତି। ଦେଖନ୍ତୁ ଚାରିଆଡ଼େ କେମିତି ଭକ୍ତ ସମାଗମ, କେଉଁଠି ବି ଟିକେ ଜାଗା ନାହିଁ, ଚାରିଆଡ଼େ ବସିକି ଦୀପ ଲଗାଉଛନ୍ତି।
ଏଠି ଆମର ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି, ତେଣୁ ପ୍ରସାଦ ସେବନ କରିକି ଯିବା ପାଇଁ ସବୁ ଆୟୋଜନ କରାଯାଉଛି।
ଆମର ୟୁଟ୍ୟୁବ Specialist, YouTube specialist.
ନାମ କୀର୍ତ୍ତନ ଜପ ପାଇଁ ବାହାରୁ ବି କୀର୍ତ୍ତନ ମଣ୍ଡଳୀ ସବୁ ଆସିକି କୀର୍ତ୍ତନ କରୁଛନ୍ତି। ଏବେ ଠାକୁରଙ୍କର ସବୁ ନୀତିକାନ୍ତି କରିକି ମହାଦୀପ ଆମର ଉଠିବ। ଧୀରେ ଧୀରେ ମନ୍ଦିର ଭିତରୁ ମହାଦୀପ ଦେଖନ୍ତୁ ଦିଶୁଛି, ଧରିକି ଆମର ଆସୁଛନ୍ତି। କେତେ ପାଖରୁ ଦେଖନ୍ତୁ ମହାଦୀପ, ଆମେ ଭିଡ଼ିଓରେ ସୁଟ୍ କରିକି ଦେଖାଉଛୁ ଆପଣମାନଙ୍କୁ। ଯେଉଁ ଭକ୍ତମାନେ କିଛି ଅସୁବିଧାରେ ମନ୍ଦିର ଆସିପାରିନଥିବେ, ଅତି ପାଖରୁ ଦେଖନ୍ତୁ ମହାଦୀପକୁ। ଏବେ ଆମର ମହାଦୀପ ଧରିକି ମନ୍ଦିର ଉପରକୁ ଚଢ଼ୁଛନ୍ତି, ଦେଖନ୍ତୁ ଅତି ବିରଳ ଦୃଶ୍ୟ। ସବୁ ଭକ୍ତ ଉପରକୁ ଦେଖୁଛନ୍ତି, ହରିବୋଲ ହୁଳହୁଳି ଦେଉଛନ୍ତି। ଦେଖନ୍ତୁ ମହାଦୀପ କେମିତି ପୁରା ଚଢ଼େଇ ସାରିଲେଣି ମନ୍ଦିର ଉପରକୁ। ଏବେ ଆମର ମହାଦୀପ ଉଠି ସାରିଲା ପରେ ସବୁ ଭକ୍ତମାନେ ଆସିକି ଯେଉଁଠି ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି, ସେଇଠି ସବୁ ଖାଉଛନ୍ତି।
ଇଏ ଥିଲା ଆମର ମହାଶିବରାତ୍ରିର ପ୍ରୋଗ୍ରାମ। ପ୍ରୋଗ୍ରାମ ଆମର ଶେଷ ଯାଇଛି। ସବୁ ମହାପ୍ରସାଦ ଖାଇକି ଏବେ ଘରକୁ ଫେରୁଛନ୍ତି। ବହୁତ ଧୁମଧାମରେ ସେ ମହାଶିବରାତ୍ରି ପାଳନ ହେଲା। ଏବେ ଆମେ ଘରକୁ ବାହାରୁଛୁ। ଇଏ ଥିଲା ମୋର ଆଜିର ଭିଡ଼ିଓ। ଆମ ଗାଁରେ ମହାଶିବରାତ୍ରି ବହୁତ ଧୁମଧାମରେ ପାଳନ ହୁଏ। ଏଥର ବି ବହୁତ ବଢ଼ିଆ ଭାବରେ ହେଇଛି। ଆପଣମାନେ ଦେଖିବେ ଭିଡ଼ିଓରେ। ମୁଁ ଆମ ଗାଁର ସବୁ ପର୍ବପର୍ବାଣୀ ମୋ ଭିଡ଼ିଓରେ ସେୟାର କରୁଛି। ଆପଣମାନେ ଫାଷ୍ଟରୁ ଲାଷ୍ଟ ତକ ଦେଖିବେ, ସ୍କିପ୍ କରିବେ ନାହିଁ। ମୋ ଭିଡ଼ିଓକୁ ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ରହୁଛି, ବାଏ।